ନମସ୍କାର, ମୁଁ ବିଜୟ କୁମାର ପଣ୍ଡା ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କବିତା ନେଇ ଆସିଛି ଦୁର୍ଗାପୂଜା ଉପଲକ୍ଷେ। ଏ କବିତାଟି ଆପଣ ଶୁଣିଲେ ଆପଣ ମନ ଆନନ୍ଦ ହେଇଯିବ। ଦୁର୍ଗା ମାଆଙ୍କର ଆବିର୍ଭାବରେ ଆମେମାନେ ସବୁ ଖୁସି ଅଛୁ, ଉତ୍ଫୁଲ୍ଲିତ ଅଛୁ। ତେଣୁ ତାଙ୍କୁ ଆମେ ପୂଜା କରିବା, ନୈବେଦ୍ୟ ଦେବା, ଭକ୍ତି କରିବା, ତେବେ ସଂସାରରେ ସବୁ ଦୁଃଖ ସୁଖ, ଦୁଃଖ ଦୂର କରି ସୁଖ ଆମକୁ ଦେବେ। ଦୁଃଖ ଉଭେଇଯିବ, ସୁଖ ଆମକୁ ଉପଲବ୍ଧ ହେବ, ଆମକୁ ଆନନ୍ଦ ମିଳିବ। ଆସନ୍ତୁ ତାହେଲେ କବିତାଟି ଶୁଣିବା, ଆପଣଙ୍କୁ ବହୁତ ଭଲ ଲାଗିବ। ଦୁର୍ଗା ପୂଜା ଆମ ଲାଗି ସ୍ୱାଧୀନତାର ଦିନ, ନାଚ ଗାଅ 5 ଦିନ ତାକ ଦିନା ଦିନ। ଦୁର୍ଗା ପୂଜା ଆମ ଲାଗି ସ୍ୱାଧୀନତାର ଦିନ, ନାଚ ଗାଅ 5 ଦିନ ତାକ ଦିନା ଦିନ। ଦୁର୍ଗା ପୂଜା ସଭିଙ୍କର ଅଟଇ ରଙ୍ଗୀନ, ଦୁର୍ଗା ପୂଜା ସଭିଙ୍କର ଅଟଇ ରଙ୍ଗୀନ। ଷଷ୍ଠୀରୁ ଦଶମୀ ଯାଏ ପୂଜା କର ଦିନ, ଷଷ୍ଠୀରୁ ଦଶମୀ ଯାଏ ପୂଜା କର ଦିନ। ଆମ ସ୍ୱାଧୀନତାର ଦିନ ଆମେ ପୂଜା କରୁ ଦିନ, ଆମ ସ୍ୱାଧୀନତାର ଦିନ ଆମେ ପୂଜା କରୁ ଦିନ। ହସ ଖେଳ ମଜା କରି କାଟିବା ଜୀବନ, ହସ ଖେଳ ମଜା କରି କାଟିବା ଜୀବନ। ହିଂସା ସ୍ୱାର୍ଥ ମୋହ ମାୟା ହୋଇବରେ ଲୀନ, ହିଂସା ସ୍ୱାର୍ଥ ମୋହ ମାୟା ହୋଇବରେ ଲୀନ। ଦୁର୍ଗା ମା ଭରି ଦେବେ ନୂତନ ଆଲୋକ, ଦୁଃଖ ଦୂର କରିଦେବେ ସଭିଙ୍କୁ ଆନନ୍ଦ। ଦୁର୍ଗା ମା ଭରି ଦେବେ ନୂତନ ଆଲୋକ, ଦୁଃଖ ଦୂର କରିଦେବେ ସବୁଙ୍କୁ ଆନନ୍ଦ। ଦୁର୍ଗା ପୂଜା ଆମ ଲାଗି ସ୍ୱାଧୀନତାର ଦିନ, ନାଚ ଗାଅ 5 ଦିନ ତାକ ଦିନା ଦିନ। ମହାମାରୀ ରାକ୍ଷସକୁ କରିବେ ନିଧନ, ମହାମାରୀ ରାକ୍ଷସକୁ କରିବେ ନିଧନ। ଧରାଧାମେ ଉଡ଼ାଇବେ ବିଜୟ କେତନ, ଧରାଧାମେ ଉଡ଼ାଇବେ ବିଜୟ କେତନ। ଆମେ ସବୁ ଭକ୍ତି ଭରେ ପୂଜିବାରେ ନୀତି, ଆମେ ସବୁ ଭକ୍ତି ଭରେ ପୂଜିବାରେ ନୀତି। ମାର ପଣତ ମୁଣ୍ଡେ ଥାଉ ପ୍ରତିଦିନ, ମାର ପଣତ ମୁଣ୍ଡେ ଥାଉ ପ୍ରତିଦିନ। ଦୁର୍ଗା ପୂଜା ଆମ ଲାଗି ସ୍ୱାଧୀନତାର ଦିନ, ନାଚ ଗାଅ 5 ଦିନ ତାକ ଦିନା ଦିନ। ଦୁର୍ଗା ପୂଜା ଆମ ଲାଗି ସ୍ୱାଧୀନତାର ଦିନ, ନାଚ ଗାଅ 5 ଦିନ ତାକ ଦିନା ଦିନ। ଧନ୍ୟବାଦ।